ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ରେସିପି ଫୁଲଝରି ତିଆରି କରି ଦେଖେଇବି। ତା ପାଇଁ ମୁଁ ଗୋଟେ କପ୍ ମଇଦା ନେଇ ନେଇଛି, 1.5 ଚାମଚ ଘିଅ ତାକୁ ନେଲି, ସାମାନ୍ୟ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଅଳ୍ପ ଅଳ୍ପ ପାଣି ପକାଇ ତାକୁ ଗୋଟେ ଲୋ ତିଆରି କରିନେବି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚକଟି ନେଲି ଅଟାଟା। ତାକୁ ସମାନ 5 ଭାଗ ମୁଁ କାଟି ନେଉଛି। 5 ଭାଗ କାଟି ନେଲି, ଗୋଟେ ବେଲିକିରି ଦେଖାଉଛି। ଏଠି ମୁଁ କିଛି ମଇଦା ନେଇଛି, ସେ ମଇଦାରେ ମୁଁ ତାକୁ ବେଲିବି। ପୁରା ପତଳା ହେବ ବେଲାଟା ଆମର। ଦେଖନ୍ତୁ, ଏଇଭଳି ଭାବରେ ହେବ। ଦେଖନ୍ତୁ, ଏମିତି ପତଳା ହେବ। ଏଇଭଳି ଭାବରେ ମୁଁ ସବୁ ଯାକ ରୁଟି ବେଲି ନେଲି। ଏଥର ତିଆରି କରିବି। ଗୋଟାଏ ରଖିଲି ରୁଟି, ତା ଉପରେ କିଛି ଘିଅ ମୁଁ ବ୍ରସ୍ କରି ନେଉଛି। ଭଲ ଭାବରେ ଯେମିତି ରୁଟିର ଚାରିକଡ଼ ଯାକ ଲାଗିଯିବ ଘିଅଟା, ମୁଁ ସେଇଭଳି ଭାବରେ ଟିକେ ବ୍ରସ୍ କରିନେଲି। ତା ଉପରେ କିଛି ମଇଦାକୁ ମୁଁ ଏଇଭଳି ଭାବରେ ଲଗେଇ ନେଉଛି। ଆ ଉପରେ ମୁଁ ରୁଟିଟାକୁ ରଖିବି, ଆଉ ଗୋଟେ ରୁଟି। ଦେଖନ୍ତୁ, ସମାନ ଭାବରେ ଏଇଭଳି ଭାବରେ ଲଗେଇ ନେଉଛି। ପୁଣି କିଛି ଘିଅ ଆ ଉପରେ ପୁଣି ବ୍ରସ୍ କରି ତାପରେ କିଛି ମଇଦା ନେଇନେବି। ଏଇଭଳି ଭାବରେ ମୁଁ 4ଟା ଯାକ ରୁଟିକୁ ମୁଁ ସେଟ୍ କରିନେଲି। ଲାଷ୍ଟଟା ମୁଁ ତାକୁ ପକାଉଛି। ଦେଖନ୍ତୁ, ଭଲ ଭାବରେ ଏଇଭଳି ଭାବରେ ଦୁଇ ହାତ ସାହାଯ୍ୟରେ ଆସ୍ତେ ଆସ୍ତେ ଟିକେ ଦାବି ନେଉଛି। ଏ ହେଇଗଲାଣି। ଏଥର ଗୋଟେ ଛୁରୀ ସାହାଯ୍ୟରେ ତାକୁ ସମାନ ଭାବରେ କାଟିବି। ସାଇଡ଼ରେ ମୁଁ ହାତ ଦ୍ୱାରା ଟିକେ ଚାପି ରଖୁଛି। ଏ ଆମର 5 ଭାଗ ହେଇଗଲାଣି। ତ ଗୋଟେ ଉଠେଇକିରି ଟିକେ ତେଲ ଲଗେଇବି। ଘିଅ ଟିକେ ବ୍ରସ୍ କରି ନେଉଛି ଭଲ ଭାବରେ ଟିକେ। ତାକୁ ଟିକେ ଆସ୍ତେ ଆସ୍ତେ ଟିକେ ଟାଣିକିରି ଲମ୍ବା କରିବି। ବହୁତ ପତଳା ହେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗୋଟେ ଉଠେଇଲି, ତାକୁ 3ଟା ଆଙ୍ଗୁଠି ସାହାଯ୍ୟରେ ଏଇଭଳି ଭାବରେ ମୁଁ ରାଉଣ୍ଡ କରିନେଲି। ଦେଖନ୍ତୁ, ଆଙ୍ଗୁଠିଟାକୁ ଆସ୍ତେକିନା ମୁଁ ବାହାର କରି ନେଉଛି ଏବଂ ଦୁଇ ସାଇଡ଼ରେ ଆସ୍ତେ ଆସ୍ତେ ଏଇଭଳି ଭାବରେ ମୁଁ ଲଗେଇ ନେଉଛି ରୁଟିଟାକୁ। ଦେଖନ୍ତୁ, ବେଶୀ ପ୍ରେସ୍ କରିନି, ସ୍ଲାଇଡ଼ ଟିକେ ପ୍ରେସ୍ କରିଛି। ଏଇଭଳି ଭାବରେ ମୁଁ ଆଉ ଗୋଟେ ବି ତିଆରି କରି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଦୁଇ ସାଇଡ଼ରୁ ଏଇଭଳି ଭାବରେ ଲଗେଇ ନେଉଛି। ଏଇଭଳି ଭାବରେ ମୁଁ ସବୁଯାକ ଫୁଲଝରି ତିଆରି କରିନେଲି। ମୁଁ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି, କିଛି ତେଲ ବି ନେଇ ନେଇଛି ଛାଣିବା ପାଇଁ। ତେଲଟା ଆମର ବେଶୀ ଗରମ ହେବନି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଲୋ ରଖିଛି। ଫୁଲଝରିକୁ ଗୋଟେ ଗୋଟେ କରି ପକାଇ ନେଉଛି। ଏ ଟିକେ ଟାଇମ୍ ଲାଗିବ ହେବା ପାଇଁ, ଏ ବହୁତ ଲେୟର୍ ଅଛି ଭିତରେ। ଏ କମ୍ ସେ କମ୍ 10ରୁ 15 ମିନିଟ୍ ଲାଗିଯିବ। ମୁଁ ଗୋଟେ ଚାମଚ ସାହାଯ୍ୟରେ ତେଲକୁ ଏଇଭଳି ଭାବରେ ଟିକେ କରିନେଉଛି, ଲେୟର୍ ଗୁଡ଼ା ଛାଡ଼ିଯିବ। ଲେୟର୍ ବି ଆମର ଛାଡ଼ିବା ଆରମ୍ଭ କଲାଣି। ଦେଖନ୍ତୁ, ଆକୁ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତା ଲେୟର୍ ଗୁଡ଼ାକ ଛାଡ଼ିଗଲାଣି। ଏ ଆମର ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଏଥର ଏ ହେଇଗଲାଣି, ତାକୁ ଏଥର ଛାଣି ଆଣିବି ସବୁ। ସବୁ ଯାକ ମୁଁ ତେଲରୁ ବାହାର କରି ଆଣିଲି। ବାକି ତକ ବି ମୁଁ ଏଇଭଳି ଭାବରେ ସବୁ ଯାକ ଛାଣିବି।
ଦେଖନ୍ତୁ, ସବୁଯାକ ମୁଁ ଛାଣି ଆଣିଲି। ଏ ବହୁତ କ୍ରିସ୍ପି ଏବଂ ଟେଷ୍ଟି ମଧ୍ୟ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ତା ଲେୟର୍ ଗୁଡ଼ା କେତେ ସୁନ୍ଦର ଭାବରେ ପୁରା ଛାଡ଼ିଗଲାଣି। ଗୋଟେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ। ତା ଭିତରେ ବି କେତେ ସୁନ୍ଦର ଭାବରେ ହେଇଯାଇଛି। ଏଥର ଆମର ପ୍ରସ୍ତୁତ ହେଇଗଲାଣି ଫୁଲଝରି।